ଜାନୁଆରୀରେ ବଡ଼ ବିପଦ। ନ୍ୟୁଜ୍ କରେକ୍ଟର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖୁଛୁ। ମାଡ଼ି ଚାଲିଛି ଓମିକ୍ରନ୍, ତେଣୁ ଭୟ ସ୍ୱାଭାବିକ ଭାବରେ ବଢ଼ୁଛି ଏବଂ ତାରି ଭିତରେ କିଛି ଜାତୀୟ ଗଣମାଧ୍ୟମରେ ଏଭଳି ବି ଚର୍ଚ୍ଚା କରାଯାଉଛି ଯେ ଜାନୁଆରୀ ଫେବୃଆରୀ ମାସରେ ଓମିକ୍ରନ୍ରେ ଗୋଟେ ବଡ଼ ସର୍ଜ ବା ଗୋଟେ ବଡ଼ ବୃଦ୍ଧିର ସମ୍ଭାବନାଟି ରହିଛି। ଏବଂ ତା ଭିତରେ ଆମେ ଦେଖିବା ଯଦି ଗୋଟିଏ ପରେ ଗୋଟିଏ ନୂଆ ଦେଶ ଏହି ଭ୍ୟାରିଏଣ୍ଟ କବଳକୁ ଆସିଗଲେଣି, ଆଉ ବର୍ତ୍ତମାନ ସୁଦ୍ଧା 77 ଦେଶରେ ଓମିକ୍ରନ୍ କାୟା ମେଲେଇ ସାରିଲାଣି। ଭାରତରେ ବି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଜାନୁଆରୀ ଫେବୃଆରୀରେ ଦେଶରେ ନୂଆ ଭ୍ୟାରିଏଣ୍ଟ ଜନିତ ପଜିଟିଭ୍ କେସ୍ ବଢ଼ିବ ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ ଡେଲ୍ଟା ଅପେକ୍ଷା ଏଥିରେ କମ୍ ଲକ୍ଷଣ ଦେଖାଯାଉଛି, କିନ୍ତୁ ଏହା ଅଧିକ ସଂକ୍ରାମକ ବୋଲି କୁହାଯାଉଛି, ଯାହାର ବିଶ୍ୱବ୍ୟାପୀ ଚିନ୍ତା ତାକୁ ନେଇ ବଢ଼ିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାସଚିବ ମହାନିର୍ଦ୍ଦେଶକ ବି ଚେତେଇ ଦେଇଛନ୍ତି। କହିଛନ୍ତି, ଓମିକ୍ରନ୍ ଏବେ ପ୍ରାୟ ସବୁ ଦେଶକୁ ବ୍ୟାପିଲାଣି, ଅନେକ ଦେଶରେ ଏହା ଚିହ୍ନଟ ହୋଇନି। ଓମିକ୍ରନ୍ ଦ୍ରୁତ ଗତିରେ କିନ୍ତୁ ସଂକ୍ରମିତ ହେଉଛି। ଆକ୍ରାନ୍ତ ଗୁରୁତର ନ ହେଲେ ବି ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ଯେଉଁ ଆଶଙ୍କାଟି କରାଯାଇଥାଏ ଯେ ବେଶୀ ସଂକ୍ରମିତ ହେଲେ ଏହା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେବ ନାହିଁ ତ, ତେଣୁ ସେ ବାବଦରେ ମଧ୍ୟ WHO ପକ୍ଷରୁ ଚେତାବନୀ ଦିଆଯାଇଛି। କେବଳ ଭ୍ୟାକ୍ସିନ୍ ନୁହେଁ, ମାସ୍କ, ସାମାଜିକ ଦୂରତା ଏବଂ ହାତ ଧୋଇବା ଉପରେ WHO DG ଗୁରୁତ୍ୱ ଦେଇଛନ୍ତି। ଅର୍ଥାତ୍ ଆମେ ଭ୍ୟାକ୍ସିନ୍ ନେଇନେଲେ ଭାବୁଛେ ଯେ ପୁରା ସୁରକ୍ଷିତ ହୋଇଗଲେ, ତା ଭୁଲ ବୋଲି ଆମକୁ ଗ୍ରହଣ କରିବାକୁ ପଡ଼ିବ। ତା ସହିତ ଆମକୁ କୋଭିଡ ପ୍ରୋଟୋକଲ୍ ମଧ୍ୟ ମାନିବାକୁ ପଡ଼ିବ। ବ୍ରିଟେନରୁ ଓମିକ୍ରନ୍ରେ ପ୍ରଥମ ମୃତ୍ୟୁ ଖବର ଆସିବା ପରେ ଏହି ଭ୍ୟାରିଏଣ୍ଟକୁ ନେଇ ଭୟ ଓ ସତର୍କତା ବଢ଼ିଛି। ନଭେମ୍ବରରେ ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଓମିକ୍ରନ୍ ଚିହ୍ନଟ ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି, ଓମିକ୍ରନ୍ ବିରୋଧରେ ଟୀକା କେତେ ଫଳପ୍ରଦ ସେ ନେଇ ସଠିକ୍ ନିର୍ଯାସରେ ପହଞ୍ଚି ପାରିନାହାନ୍ତି ବୈଜ୍ଞାନିକ। ଏବଂ ତା ଭିତରେ କୋଭିଡ ସେଲ୍ର ମୁଖିଆ ଭାରତର ଭିକେ ପଲ୍ ମଧ୍ୟ କହୁଛନ୍ତି ଯେ ଦୁଇ ଡୋଜ୍ ଟୀକା ସଫିସିଏଣ୍ଟ ବା ଆମକୁ ସମ୍ପୂର୍ଣ୍ଣ ସୁରକ୍ଷା କବଚ ଯୋଗାଇ ଦେଇ ନପାରେ। ତେଣୁ ସ୍ୱାଭାବିକ ଭାବରେ ଜାନୁଆରୀ ଫେବୃଆରୀରେ ଏ ସଂଖ୍ୟା ବଢ଼ିବା ଆଶଙ୍କା ଯାହା କୁହାଯାଉଛି ତା ଅମୂଳକ ନ ହେଇପାରେ। ଆଲୋଚନା କରିବା ସମ୍ପର୍କରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଏ କଥାଟି କୁହାଯାଉଛି ଯେ ଜାନୁଆରୀ ଫେବୃଆରୀରେ କେସ୍ ସର୍ଜ ହେଇପାରେ ଏବଂ ତା ପୁଣି ଓମିକ୍ରନ୍କୁ ନେଇ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ତାର ପ୍ରଭାବ କେମିତି ପଡ଼ିପାରେ, ଯେହେତୁ ୟାର ଇମ୍ପାକ୍ଟ ମାଇଲ୍ଡ ବୋଲି କୁହାଯାଉଛି?
ଦେଖନ୍ତୁ, ଯେମିତି ଆପଣ ବର୍ତ୍ତମାନ କହି ରଖିଲେ, 77ଟି ଦେଶରେ ଅଲରେଡି ନିଜ ପାଦ ଚିହ୍ନ ଛାଡି ସାରିଲେଣି। ଏବଂ ଯଦି ଆଜିକାର ତିନୋଟି ଫ୍ରେଶ ତଥ୍ୟ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଡେନମାର୍କ ଏଭଳି ଗୋଟେ ଦେଶ ଯୋଉଠିକି 77% ଲୋକେ ଦୁଇଟି ଡୋଜ ଗ୍ରହଣ କରିଛନ୍ତି ଏବଂ 23% ଲୋକେ ସେଥିରେ ବୁଷ୍ଟର ମଧ୍ୟ ଗ୍ରହଣ କଲେଣି। ଏବଂ ଆଜିକା ଦିନରେ ଡେନମାର୍କର ପ୍ରିଡମିନାଣ୍ଟ ଷ୍ଟ୍ରେନ୍ ଯୋଉଟା, ମାନେ ମୁଖ୍ୟତଃ ଯୋଉ ଷ୍ଟ୍ରେନ୍ ଅଧିକ ସଂଖ୍ୟାରେ ଲୋକକୁ ସଂକ୍ରମିତ କରୁଛି, ସେଇଟା ହଉଛି ଆପଣଙ୍କର ଓମିକ୍ରନ୍। ତା ଛଡା ଆପଣଙ୍କର ଆଜିକା ଦିନରେ ଦେଖିବେ, ଆମର ଯୋଉ ସାଉଥ ଆଫ୍ରିକାରେ 24,000 ଲୋକେ ସଂକ୍ରମିତ ହୋଇଛନ୍ତି। ୟୁନାଇଟେଡ କିଙ୍ଗଡମର ଗୋଟେ ପ୍ରୋଜେକ୍ସନ ରହିଛି, ଦୈନିକ 1.5 ଲକ୍ଷରୁ 2 ଲକ୍ଷ ଲୋକେ ସଂକ୍ରମିତ ହେବା ସମ୍ଭାବନା ରହିଛି, ଯୋଉଥିରେ କି ମୃତ୍ୟୁ ସଂଖ୍ୟାଟା ମଧ୍ୟ 90,000ରୁ 1 ଲକ୍ଷ ମଧ୍ୟ ପହଞ୍ଚିପାରେ ସର୍ବମୋଟ। ତେଣୁ ଏଇ ସବୁ ଯଦି ତଥ୍ୟକୁ ଆପଣ ଦେଖିବେ, ନିଶ୍ଚୟ ରୂପେ ଆମେ ଯଦିଓ ଭ୍ୟାକ୍ସିନ ଗ୍ରହଣ କରିଛେ, ଆମର ବହୁ ସଂଖ୍ୟାରେ ଲୋକେ ଅଲରେଡି ପ୍ରଥମ ତଥା ଦ୍ୱିତୀୟ ଲହରରେ ସଂକ୍ରମିତ ହୋଇଛନ୍ତି, ତଥାପି ମୁଁ ଭାବୁଛି ଓମିକ୍ରନର ହେବା ସମ୍ଭାବନାଟି ବହୁତ ଅଧିକ, ଯୋଉଟା କି ଆମର କାନପୁରର IIT ମଡେଲଟା ମଧ୍ୟ କିଛି ଦିନ ତଳେ ପ୍ରେଡିକ୍ଟ କରିଥିଲା। ଏବଂ ଯୋଉ କିଛି ଦିନ 2 ଦିନ ତଳେ ଆମେ ଗୋଟେ ୟୁନାଇଟେଡ କିଙ୍ଗଡମର ଗୋଟେ ଷ୍ଟଡି ବିଷୟରେ ଯୋଉ କହୁଥିଲେ, ଗୋଟେ ଲୋକ ଯଦି ପ୍ରଥମ ଅଥବା ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ କ୍ଷେତ୍ରରେ ରିଇନଫେକ୍ସନ ହେବା ସମ୍ଭାବନା ଡେଲ୍ଟା ଠାରୁ 5ରୁ 8 ଗୁଣ ଅଧିକ ରହିବ ଏବଂ ଭ୍ୟାକ୍ସିନର ଉପାଦେୟତା ମଧ୍ୟ 40 ଗୁଣ କମିଯିବ ବୋଲି ମଧ୍ୟ ଲାବୋରେଟୋରୀ ଷ୍ଟଡିଜରୁ ଜଣାପଡୁଛି।
କିନ୍ତୁ ଲୋକେ ଭାବୁଛନ୍ତି ଯେ ବୋଧେ ଭ୍ୟାକ୍ସିନ୍ ନେଇଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ଏବଂ ଆମେ ଯେମିତି ଜାଣୁଛେ, ତାରି ଭିତରେ ବୁଷ୍ଟର ଡୋଜ୍ କଥା ମଧ୍ୟ ଆଲୋଚନା କରାଗଲାଣି। କିଛି ଲୋକ ବୁଷ୍ଟର ଡୋଜ୍ ନେଇ ବି ସାରିଥିବେ। ବିଶେଷ କରି ବିଦେଶ କଥା ଯଦି ଆମେ ଦେଖିବା, ସେମାନେ ବୋଧହୁଏ ଭାବୁଥାଇ ପାରନ୍ତି ଯେ ଆମେ ସୁରକ୍ଷିତ, କିନ୍ତୁ ସେଇଭଳି ସ୍ଥିତି ନାହିଁ। ଆସନ୍ତୁ ଟିକେ ମୁଁ ଆପଣଙ୍କୁ ଅଟକେଇବି, ଶୁଣିନେବା WHO DG କ'ଣ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
77 countries have now reported cases of Omicron, and the reality is that Omicron is probably in most countries, even if it hasn't been detected yet. Omicron is spreading at a rate we have not seen with any previous variant. We're concerned that people are dismissing Omicron as mild. Even if Omicron does cause less severe disease, the sheer number of cases could once again overwhelm unprepared health systems.
I need to be very clear. Vaccines alone will not get any country out of this crisis. Countries can and must prevent the spread of Omicron with measures that work today. It's not vaccines instead of masks. It's not vaccines instead of distancing. It's not vaccines instead of ventilation or hand hygiene. Do it all. Do it consistently. Do it well.
Doctor quota, ଯେମିତି ମାନେ WHO ପକ୍ଷରୁ କୁହାଯାଉଛି, ମାଇଲ୍ଡ ହେଲେ ବି ଏହା ମାରାତ୍ମକ ହୋଇପାରେ। ଯେଉଁ ମାନେ ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା, ସେଇ କଥାରୁ ଏହା ହିଁ ବୁଝାଯାଇପାରିବ, ଓମିକ୍ରନ୍ ଅନେକ ଦେଶ ବା ଅନେକ ବୈଜ୍ଞାନିକ, ଅନେକ ଲୋକ ମଧ୍ୟ ଆକୁ ଭାବୁଛନ୍ତି ମାଇଲ୍ଡ, କିନ୍ତୁ ଏହା ମାରାତ୍ମକ ହୋଇପାରେ, ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ବିଗିଡ଼ି ଦେଇପାରେ।
ନିଶ୍ଚୟ। ବର୍ତ୍ତମାନ ଯୋଉ WHO ର ଡିଜିଙ୍କର ଯୋଉ ଉକ୍ତିଟା ଆପଣ ଶୁଣାଇଲେ, ବହୁତ ଅକ୍ଷର ଅକ୍ଷରେ ବହୁତ ଆମ ମାନଙ୍କ ପାଇଁ ଗୋଟେ ପ୍ରାକ୍ଟିକାଲ ସନ୍ଦେଶ ମୁଁ କହିବାକୁ ଚାହିଁବି। କାରଣ ଯଦି ବି ମୃତ୍ୟୁ ହାର କମ ରୁହେ, ହସ୍ପିଟାଲାଇଜେସନ ହାର କମ ରୁହେ, କିନ୍ତୁ ଯଦି ବହୁ ସଂଖ୍ୟାରେ ଲୋକେ ଯଦି ଆକ୍ରାନ୍ତ ହୁଅନ୍ତି, ତାହେଲେ ତାହାର ଗୋଟେ ଖୁବ କମ ପ୍ରତିଶତ ମଧ୍ୟ ମାନେ ଗୋଟେ ବହୁତ ବଡ ମାନେ ପ୍ରେସର ପକେଇବ ଆମର ଏକ୍ଜିଷ୍ଟିଂ ଯୋଉ ହେଲ୍ଥ ସିଷ୍ଟମ ଉପରେ, ଯୋଉଟା କି ଆମେ ଦେଖିଥିଲେ ଦ୍ୱିତୀୟ ଲହରରେ ଲୋକେ ମେଡିସିନ ପାଇଁ କଥା କୁହନ୍ତୁ, ଅକ୍ସିଜେନ ପାଇଁ କଥା କୁହନ୍ତୁ, ହସ୍ପିଟାଲାଇଜେସନ ବେଡ୍ ପାଇଁ କଥା କୁହନ୍ତୁ, ଯେମିତି ହଇରାଣ ହେଲେ, ସେଭଳି ଗୋଟେ ସିନ୍ ଟା ପୁନଃ ରିପିଟ୍ ନ ହଉ। ଏବଂ ଦ୍ୱିତୀୟ ଗୋଟେ କଥା ହଉଛି, ଯେତେବେଳେ ଭାରତର ଜଳବାୟୁରେ ପ୍ରବେଶ କରିବ, ଆମର ଜେନୋଟାଇପ ଯୋଉ ଆମର ଜେନେଟିକ କନଷ୍ଟିଟ୍ୟୁସନ ରହିଛି, ସେତେବେଳେ ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, ତାହେଲେ ଏଇଟା ଆଗାମୀ ଦିନରେ ଗୋଟେ ନୂଆ ରୂପରେଖ ନେଇ ସାମ୍ନାକୁ ଆସିବ ନାହିଁ ତା ମଧ୍ୟ କହିପାରିନି। କାରଣ ଯଦିଓ ଡେଲ୍ଟା ପ୍ଲସ ବିଷୟରେ ଆମେ କିଛିଟା ଆଲୋଚନା କରିଥିଲେ, ଏତେ ମାତ୍ରାରେ ତାହା ଭୟାବହ ରୂପ ଧାରଣ କଲା ନାହିଁ, କିନ୍ତୁ ଯଦି ଓମିକ୍ରନର ଗୋଟେ ନୂଆ ପ୍ରଜାତିର ଭାଇରସ ଭାରତରେ ଯଦି ଉତ୍ପତ୍ତି ହୁଏ, ତାହେଲେ ସେଇଟା ବି ଗୋଟେ ବହୁତ ବଡ
ମାନେ ଏ କଥାଟି ବୁଝାଯିବ ଯେ ସାଇଲେଣ୍ଟ ଚ୍ୟାଲେଞ୍ଜ ନିଶ୍ଚୟ ଓମିକ୍ରନ୍।
ନିଶ୍ଚୟ ରୂପେ। ଏବଂ ଦ୍ୱିତୀୟ ଗୋଟେ କଥା ହଉଛି, ବହୁତ ଗୁରୁତର କଥା, ଯୋଉଟା କି 2-3 ଦିନ ତଳେ ଆପଣଙ୍କ ଜରିଆରେ ଲୋକମାନେ ମଧ୍ୟ ଜାଣିଥିଲେ, ଆଷ୍ଟ୍ରାଜେନିକା ଯୋଉ ଭ୍ୟାକ୍ସିନ କୁହାଯାଉଛି, ଯୋଉଟା ଆମର କୋଭିସିଲ୍ଡ, ତାହାର ୟୁନାଇଟେଡ କିଙ୍ଗଡମର ଷ୍ଟଡି ଅନୁସାରେ କୁହାଯାଉଛି, ଦୁଇଟି ଡୋଜ ଗ୍ରହଣ କଲା ପରେ ବି ଲକ୍ଷଣଯୁକ୍ତ କୋଭିଡ-19 ବଞ୍ଚେଇବା ମାନେ ଠାରୁ ଆପଣଙ୍କୁ ବଞ୍ଚିତ ରଖିବା ପାଇଁ ଏହା କେବଳ 0% ଉପାଦେୟ, ମାନେ ଏହାର କିଛି ବି ଉପାଦେୟତା ନାହିଁ ଗୋଟେ ଲକ୍ଷଣଯୁକ୍ତ କୋଭିଡ-19ରୁ ବଞ୍ଚିବା ପାଇଁ। ଯଦିଓ ତା ପରବର୍ତ୍ତୀ ସମୟରେ ଗୋଟେ ଡିସ୍କଭରି ହେଲ୍ଥ ଷ୍ଟଡି ଆସିଲା ସାଉଥ ଆଫ୍ରିକାରେ, ଯୋଉଥିରେ ଦେଖାଗଲା କି 2 ଲକ୍ଷ ଲୋକଙ୍କ ଠାରେ ଷ୍ଟଡି କରାଗଲା, 70% ସିଭିୟରିଟି ନିଶ୍ଚୟ ରୂପେ ରୋକିପାରୁଛି। ତେଣୁ ଆପଣ ଭାବନ୍ତୁ, ଯଦି ଜଣେ ମାଇଲ୍ଡ କେସରେ ଆକ୍ରାନ୍ତ ହଉଛି, ସେଇ କ୍ଷେତ୍ରରେ ବର୍ତ୍ତମାନ ଆମ ପାଖରେ ଗୋଟେ ଡେଫିନାଇଟ ମେଡିସିନ ନାହିଁ। ଯଦିଓ ବର୍ତ୍ତମାନ ମର୍କର ମଲନୁପିରାଭିର ଅଥବା ଫାଇଜରର ପ୍ୟାକ୍ସଲୋଭିଡ ଏତେ ପଜିଟିଭ ନ୍ୟୁଜ ଯଦି ଆସୁଛି, ଆପଣ ଭାବନ୍ତୁ ଏଇ ମେଡିସିନଟି ଭାରତର ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚିବା ପାଇଁ କେତେ ଦିନ ଲାଗିବ ଏବଂ ଏହାର ପ୍ରାଇସ୍ କେତେ ରହିବ? ସେତିକି ଆମେ ଯୋଉ କୁହାଯାଉଛି ମେଡିସିନଟା ଆମେ ତୃତୀୟରୁ ପଞ୍ଚମ ଦିନ ମଝିରେ ହିଁ ଦେବା କଥା, ସେତେ ଶୀଘ୍ର ଲୋକେ ଚିହ୍ନଟ କରିପାରିବେ ତ? ସେତେ ଶୀଘ୍ର ଆମ ରିପୋର୍ଟ ଆସିପାରିବ ତ? ତେଣୁ ନାନା ପ୍ରଶ୍ନ ରହିଛି। ତେଣୁ ଆମକୁ ଓନ୍ଲି ଯୋଉ ବାରମ୍ବାର ଯୋଉ ଡିଜିବି ବାରମ୍ବାର ଯୋଉ କଥାଟା କହୁଥିଲେ ଯେ ପ୍ରତ୍ୟେକଟି ଷ୍ଟେପକୁ କମ୍ବିନେସନ ରୂପେ ନେବାକୁ ପଡିବ, ଭ୍ୟାକ୍ସିନେସନ ପ୍ରକ୍ରିୟା ବଢେଇବାକୁ ପଡିବ ଏବଂ ଯୋଉ ଷ୍ଟାଣ୍ଡାର୍ଡ ଯୋଉ ନିୟମ ରହିଛି ଆମର କଟକଣା, ସେଟାକୁ ମଧ୍ୟ ପାଳନ କରିବାକୁ ପଡିବ। ଏବଂ ଗୋଟେ ଦିଗରେ ମୁଁ ଭାବୁଛି ସରକାରଙ୍କୁ ବି ଆମେ ଅନୁରୋଧ କରିବା, ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଆମ ପାଖରେ କିଛିଟି ତଥ୍ୟ ମଧ୍ୟ ଆସି ପହଞ୍ଚିଛି, କେମିତି କିଛି ବିଶେଷ ବର୍ଗର ଲୋକଙ୍କୁ ଆଟଲିଷ୍ଟ ଆମର ବୁଷ୍ଟରଟା ଦିଆଯାଉ ଏବଂ ପିଲାମାନେ ଯୋଉମାନେ କି ବର୍ତ୍ତମାନ ସୁଦ୍ଧା କୌଣସି ବି ସୁରକ୍ଷା କବଚ ଧାରଣ କରିନାହାନ୍ତି, ଏବଂ ତଥ୍ୟ ମଧ୍ୟ ରହିଛି ଯୋଉ ଜାଇକୋଭ ଡି ଅଥବା କୋଭାକ୍ସିନ, ସେଇଟାକୁ କନସିଡର କରି ଯଦି ପିଲାମାନଙ୍କୁ ବି ଭ୍ୟାକ୍ସିନେସନ ଦିଆଯାଇ ପାରନ୍ତା, ଗୋଟେ ଭଲ ପଦକ୍ଷେପ ହୁଅନ୍ତା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆଲୋଚନା ଆମ ସହିତ ରହିଥିବାରୁ। ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମକୁ କାମ କରିବାକୁ ପଡ଼ିବ, ତା ସହିତ ସାଧାରଣ ଲୋକଙ୍କୁ ଯେଉଁ ପ୍ରୋଟୋକଲଟି ରହିଛି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କେମିତି ଆମେ ପାଳନ କରିବା, ତା ଉପରେ ପୁଣି ଥରେ ପ୍ରାଧାନ୍ୟ ଦେବାର ସମୟ ଆସିଛି। କାରଣ ଓମିକ୍ରନ୍ ଯେଉଁ କଥାଟି କୁହାଯାଉଛି, ସାଇଲେଣ୍ଟ ଚ୍ୟାଲେଞ୍ଜ ଭଳି ଆମ ସାମ୍ନାରେ ଉଭା ହେଇପାରେ ଏବଂ ସେଇଭଳି ସ୍ଥିତି ମଧ୍ୟ ଆମେ ଦେଖୁଛୁ, ଦିନକୁ ଦିନ ଯେଉଁଭଳି ବଢ଼ୁଛି ଓମିକ୍ରନ୍, ତାର କାୟା ବିସ୍ତାର କରୁଛି। ତେଣୁ ସେଇ ସ୍ଥିତିଟି ଖୁବ୍ ଶୀଘ୍ର ଆସିପାରେ, ଯେହେତୁ ଜାନୁଆରୀ ଫେବୃଆରୀରେ ଓମିକ୍ରନ୍ ସର୍ଜ ବା ଓମିକ୍ରନ୍ ହଠାତ୍ ବଢ଼ିଯାଇପାରେ ବୋଲି ଆକଳନ କରାଯାଉଛି। ସେଥିପାଇଁ ଆମକୁ ପ୍ରସ୍ତୁତ କରି ରହିବାକୁ ପଡ଼ିବ।